ବର୍ଷା ଆଣିଲା ଆଖିଧରା ବା କଞ୍ଜକ୍ଟିଭାଇଟିସ୍ ସଂକ୍ରମଣ। ଘରକୁ ଘର ମାଡ଼ିଲାଣି ଆଖିଧରା ସଂକ୍ରମଣ। ବର୍ତ୍ତମାନ ହସ୍ପିଟାଲ ଚକ୍ଷୁ ବିଭାଗରେ ସଂକ୍ରମିତଙ୍କର ଭିଡ଼ ଲାଗିଛି। ବିଶେଷ କରି ଛାତ୍ରଛାତ୍ରୀ ବହୁ ମାତ୍ରାରେ ସଂକ୍ରମିତ ହେଉଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ 850 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୟାଗଡ଼, ପୁରୀ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଆଦି ଜିଲ୍ଲାରେ ସଂକ୍ରମଣ ଅଧିକ ଦେଖାଯାଇଛି। ଆଦିବାସୀ ବହୁଳ ଜିଲ୍ଲାରେ ମଧ୍ୟ ସଂକ୍ରମଣ ବ୍ୟାପିବାରେ ଲାଗିଛି। କ୍ୟାପିଟାଲ ହସ୍ପିଟାଲର ଚକ୍ଷୁ ବିଭାଗର ବିଶେଷଜ୍ଞ କହିଛନ୍ତି ଯେ ଏହି ରୋଗ ହେଲେ ଆଖି ଲାଲ ପଡ଼ିବା ସହିତ କୁଣ୍ଡେଇ ହୁଏ, ଆଖିରୁ ପାଣି ବୋହିବା ସହିତ ଲେଚେରା ବାହାରେ। ସାଧାରଣତଃ ଆଖିଧରା ଉଭୟ ଭୂତାଣୁ ଓ ଜୀବାଣୁଜନିତ। ଭୂତାଣୁଜନିତ ଆଖିଧରାରେ ଆଖି ଲାଲ ପଡ଼ିବା ସହ ଲୁହ ବାହାରିଥାଏ। ଜୀବାଣୁଜନିତ ଆଖିଧରାରେ ପ୍ରଚୁର ପରିମାଣରେ ଲେଞ୍ଜେରା ବାହାରିଥାଏ। ଏହାକୁ ଆଖିଧରା ବା କଞ୍ଜେକ୍ଟିଭାଇଟିସ୍ ବା ପିଙ୍କ I ବୋଲି କୁହାଯାଏ। ଛୋଟ ପିଲା, ମୁଖ୍ୟତଃ ସ୍କୁଲ ଛାତ୍ରଛାତ୍ରୀଙ୍କଠାରେ ଏହା ଅଧିକ ସଂକ୍ରମଣ ହେବାର ଆଶଙ୍କା ରହିଛି। ରୋଗୀଙ୍କର ସଂସ୍ପର୍ଶରେ ଆସିଲେ ଏହା ସଂକ୍ରମିତ ହୋଇଥାଏ। ତେବେ ରୋଗୀର ଆଖିକୁ ଦେଖିବା ଦ୍ୱାରା ଆଖିଧରା ବ୍ୟାପି ନଥାଏ। ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ବ୍ୟବହାର କରନ୍ତୁ। ଏଡିନୋ ଭୂତାଣୁ ଏହି ରୋଗର ମୁଖ୍ୟ କାରଣ ହୋଇଥାଏ। ମିଳିଥିବା ସୂଚନା ଅନୁଯାୟୀ କ୍ୟାପିଟାଲ ହସ୍ପିଟାଲକୁ ସପ୍ତାହେ ପୂର୍ବେ ଦୈନିକ 10ରୁ 15 ରୋଗୀ ଆସୁଥିଲେ। ହେଲେ ବର୍ତ୍ତମାନ ଏବେ 30 ପାଖାପାଖି ସଂକ୍ରମିତ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ରିପୋର୍ଟ, ଜେବିଆର୍ ସମାଚାର।